ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କ୍ୱିକ୍, ଇନଷ୍ଟାଣ୍ଟ ଆଉ ଡେଲିସିୟସ୍ ଆଉ ଇଜି ପ୍ରୋସେସ୍ର ଗୋଟେ ମାଛ ତରକାରୀ। ୟାଠୁ ଇଜି ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆପଣମାନଙ୍କୁ, କେହି ବି ସେୟାର କରିପାରିବେ ନାହିଁ। ଏଇଟା ବହୁତ କମ୍ ସାମଗ୍ରୀରେ ବି ହେଇଥାଏ। ତ ଚାଲନ୍ତୁ, ୟାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିବା। ଏଥିପାଇଁ ଦେଖନ୍ତୁ, ମୁଁ କିଛି ମାଛକୁ ଭାଜି ନେଇଛି। ବେଶୀ ଭାଜିନି, ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଛି। ତାପରେ 2 ବଡ଼ ଚାମଚ ସୋରିଷକୁ ମୁଁ ଏମିତି ପେଷ୍ଟ କରିନେଇଛି। ତ ଏଠି ମୁଁ ସୋରିଷକୁ ପେଷ୍ଟ ପକାଇବିନି, ପାଣି, ସୋରିଷର ପାଣିକୁ ପକାଇବି ଆଉ ତା'ର ଦାନା ଗୁଡ଼ାକୁ ଛାଙ୍କିକି ରଖିଦେବି। ତ ମୁଁ ଯେହେତୁ ଶିଳରେ ବାଟିଥିଲି, ଶିଳକୁ ଧୋଇକି ସେ ପାଣିକୁ ବି ଏଠି ନେଇଯାଇଛି। ତ ବର୍ତ୍ତମାନ ସେ ପାଣିକୁ ମୁଁ ଏଥିରେ ଗୋଟେ ବଡ଼ କପ୍ ଭଳି ଦେଇଦେବି। ତ ଏହାଦ୍ୱାରା ଗୋଳେଇକି ମୁଁ ଛାଣିକି, ଚା ଛଣାରେ ଛାଣିକି ୟାର କେବଳ ପାଣିକୁ ଦେବି, ୟାର ଦାନା ଗୁଡ଼ାକୁ ବାହାର କରିନେବି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ତେନ୍ତୁଳି, ଅଳ୍ପ ତେନ୍ତୁଳି ନେଇଛି ଆଉ ଗୋଟେ ଆମ୍ବୁଲ ନେଇଛି। ତ ଯେଉଁଟାକି ଆମର ଏଇ ରେସିପିର ଟେଷ୍ଟକୁ ଡବଲ୍ କରିଥାଏ। ଏଥିରେ ବି ମୁଁ ପାଣି ଦେଇକି କିଛି ସମୟ ପାଇଁ ଭିଜେଇ ନେବି। ତାପରେ ଏଠି ଚାଲନ୍ତୁ ଗୋଟେ କରେଇ ବସେଇଦେବା। କରେଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଦେଇଦେବା ସେଠି ସୋରିଷ ତେଲ। ଏଠି ସୋରିଷ ତେଲ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଏ ରେସିପିରେ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏମିତି ଦୁଇ ଖଣ୍ଡ କରିକି ପକାଇ ଦେଇଛି ଆଉ କିଛି ପଞ୍ଚ ଫୁଟଣ ପକାଇ ଦେଇଛି। ଏସବୁ ଫୁଟିଗଲା ପରେ ଯେଉଁ ଆମେ ରଖିଥିଲେ ସୋରିଷର ପେଷ୍ଟକୁ ପାଣି କରିକି, ତାକୁ ଆମେ ଛାଣିକି ଦେବା। ଚା ଛଣାରେ ଛାଣିଦେବେ, ଆସ୍ତେ ଆସ୍ତେ କରିକି ଛାଣିବେ। ମୁଁ ଏଠି କିଛି ଆପଣଙ୍କୁ ଦେଖେଇଛି, ଆଉ କିଛି ଦେଖେଇ ପାରିନି। ଚା ଛଣାରେ ଛାଣିକି ହିଁ ଦେଖନ୍ତୁ ମୁଁ ପକେଇଛି। ଆଉ ୟାର ଦାନା ଗୁଡ଼ାକୁ ମୁଁ ବାହାର କରିନେଇଛି। ୟା ଦାନା ଗୁଡ଼ାକ ଏଥିରେ ରହିଲେ, ଦାନ୍ତରେ ଲାଗିଲେ ଏତେ ଭଲ ଟେଷ୍ଟ ଦିଏନି। ଫିର୍ ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ଏଠି ଛାଣି ନେଇଛି। ତ ତାପରେ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଆମର ଯେଉଁ ଆମ୍ବୁଲ ଆଉ ତେନ୍ତୁଳିର ପାଣି। ବର୍ତ୍ତମାନ ଏଇସବୁ ଦେଇଦେଲା ପରେ ଆମେ ଦେବା କିଛି ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ, ବାସ୍। ୟା ଦେହରେ ଆଉ କିଛି ଅଲଗା ସାମଗ୍ରୀ ଦରକାର ନାହିଁ। ତ ମୁଁ କହିଥିଲି ନା, ଏଇଟା ଆପଣଙ୍କୁ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ କରିକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ତାକୁ କିଛି ସମୟ ଫୁଟେଇ ନେଇଛି 3 ମିନିଟ୍ ଯାଏ। 3 ମିନିଟ୍ ଫୁଟିଲା ପରେ, ସୋରିଷର କଞ୍ଚା ବାସ୍ନା ଗଲା ପରେ ମୁଁ ଦେଇଦେଇଛି ଭଜା ମାଛ। ଭଜା ମାଛ ଦେଇ ସାରିଲା ପରେ ମୁଁ ଦେଇଦେଇଛି 2ଟା ଆମର କଞ୍ଚା ଲଙ୍କା ଆଉ ଧଣିଆ ପତ୍ର। ଦେଖନ୍ତୁ, ଧଣିଆ ପତ୍ର କାଟିକି ଦେଇଦେଇଛି ଆଉ କଞ୍ଚା ଲଙ୍କା 2ଟା ପକାଇଛି। କଞ୍ଚା ଲଙ୍କା ଏଥିରେ ନିହାତି ଭାବରେ ପକାନ୍ତୁ, ଏ ରେସିପିରେ କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏବେ ସବୁକିଛି ଆମର ପଡ଼ିଯାଇଛି। ଏଥିରେ ଆଉ କୌଣସି ସାମଗ୍ରୀ ଆବଶ୍ୟକ ନାହିଁ। ଆଉ ୟାକୁ ତିଆରି କରିବା ପାଇଁ ଆପଣଙ୍କୁ ହାର୍ଡ଼ଲି 5ରୁ 7 ମିନିଟ୍ ଲାଗିବ। ତାପରେ ୟାକୁ ଏମିତି 2-3 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ, ବାସ୍, ତରକାରୀ ତାପରେ ରେଡ଼ି। କୁହନ୍ତୁ, ୟାଠୁ ଇଜି ପ୍ରୋସେସ୍ ଆଉ କିଛି ନାହିଁ। ଇଜି ହେଲେ ବି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ବହୁତ ଟେଷ୍ଟି। ଥରେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ, ତାପରେ ଆପଣ ବାରମ୍ବାର ଘରେ କରିବେ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଇଜି, ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ଆଉ କମ୍ ସାମଗ୍ରୀରେ ବି ହେଇଛି। ତ ଏଇଠି ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଦେଖନ୍ତୁ, ଏବେ ଆମ ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆମେ ଏବେ ତାକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ତାକୁ ସର୍ଭ କରିନେଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଲିସିୟସ୍ ବି। ତ ମୁଁ ଫ୍ରେଣ୍ଡସ୍ ଏଇଠି ରହିଯାଉଛି, ଆପଣମାନଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ରେସିପି ସହିତ।